ବ୍ରାହ୍ମଣୀ ନଦୀରେ ଚାଲିବ ମାଲବୁହା ଜାହାଜ,ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ପ୍ରତିକ୍ରିୟା ରଖିଲେ ବିଧାୟକ। ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। 12 ମାସରେ 13 ପର୍ବ ମଧ୍ୟରୁ କାର୍ତ୍ତିକ ମାସରେ ପଞ୍ଚୁକ ପର୍ବ ଶେଷ ଦିନରେ ପାଳନ ହୁଏ। ଏହି ବୋଇତ ବନ୍ଦାଣ ପର୍ବ ସମସ୍ତଙ୍କ ମୁହଁରେ ହର୍ଷ ଉଲ୍ଲାସ ଭରିଦିଏ।
ଆ କା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। ଜଣେ ମୁଁ ଓଡ଼ିଆ, ଓଡ଼ିଶାରେ ମୋର କୁଡ଼ିଆ। ଓଡ଼ିଶାରେ 12 ମାସରେ 13 ପରବ, ସେଥିମଧ୍ୟରୁ ଆମର କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ, ଯେଉଁଠାରେ କି ମାସଟାଙ୍କ ଧର୍ମ କାର୍ଯ୍ୟ କରାଯାଇଥାଏ। ଏବଂ ଏହି ଦିନ ଯେଉଁଦିନ ଆମର ସାଧବ ପୁଅମାନେ ଆସି ବିଭିନ୍ନ ଦ୍ୱୀପପୁଞ୍ଜ ଯେପରିକି ଜାଭା, ସୁମାତ୍ରା, ବାଲିରୁ ଆସିଥାନ୍ତି ଏବଂ ଆମର ସାଧବ ଘରର ବୋହୂମାନେ ସେମାନଙ୍କୁ ଯାଇ ପାଛୋଟି ଆଣିଥାନ୍ତି, ସ୍ୱାଗତ କରିଥାନ୍ତି। ତ ସେହି ଉପଲକ୍ଷେ ଆଜିର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି, ଦୀର୍ଘ ଦୀର୍ଘ ବର୍ଷ ଧରି ଆମର ପୂର୍ବ ପିଢ଼ିରୁ ଆୟୋଜନ କରାଯାଉଛି ତୈଳିକ ବୈଶ୍ୟ ସମାଜ ପକ୍ଷରୁ କି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ, ସାଧବ ପୁଅ ସାତ ଭାଇ ଆସିବେ ଏବଂ ଆମେ ସେମାନଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେବୁ, ତାହା ରୀତିମତ ବଜାୟ ରହିଛି। ସେଥିପାଇଁ ମୁଁ ମଧ୍ୟ ଆସିଛି ଏଠାରେ ଡଙ୍ଗା ଭସାଇବା ପାଇଁ। ବହୁତ ଉତ୍ସାହର ସହିତ ଆସିଛୁ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି। ନିଜର ନଦୀ ଗାଧେଇ ଆକା ମା ବୋଇ ଯେଉଁ ସେଇ ରୀତିମତକୁ ରଖି ମାନେ ଡଙ୍ଗା ଭସାଇ ବିଭିନ୍ନ ପ୍ରକାର ଉତ୍ସାହ ନିଜର ମନରେ ଧାର୍ମିକ ଭାବକୁ ପ୍ରକାଶ କରି ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ପୂର୍ବ କାଳରେ ଯେତେବେଳେ ଯିବା ଆସିବା କରିବା ପାଇଁ ସେତେ ଉନ୍ନତ ପ୍ରକାରର ସାଧନ ନଥିଲା, ସେତେବେଳେ ବେପାର ବାଣିଜ୍ୟ କରିବାକୁ ଲୋକମାନେ ଡଙ୍ଗା ବା ବୋଇତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ। ସେହି ବୋଇତ ଦ୍ୱାରା ମାସ ମାସ ଯାତ୍ରା କରି ଓଡ଼ିଶାରୁ ସାଧବ ପୁଅ ଜାଭା, ସୁମାତ୍ରା ଭଳି ଦ୍ୱୀପମାନଙ୍କୁ ଯାଉଥିଲେ ଏବଂ ସେଠାରେ ବେପାର ବାଣିଜ୍ୟ କରି ପୁଣି ସେହି ବୋଇତ ସାହାଯ୍ୟରେ ସମୁଦ୍ର ପାର ହୋଇ ଘରକୁ ଫେରୁଥିଲେ।
ଆଜି ଆମ ତୈଳିକ ବୈଶ୍ୟ ସମାଜ ତରଫରୁ 25ତମ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆମ ତୈଳିକ ଜାତି ଏହାକୁ ନେଇକି ଦୀର୍ଘ ଦିନରୁ କରି ଆସୁଛନ୍ତି। ଆମ ପୂର୍ବରୁ ଆମ ପୂର୍ବପୁରୁଷମାନେ ଜାଭା, ସୁମାତ୍ରା ବ୍ୟବସାୟ କରିବା ପାଇଁ ଯାଉଥିଲେ। ସେହି କୂଳ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ଆଜି ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ।
ତେବେ ସାଧବ ପୁଅମାନେ ମାସ ମାସ ଧରି ସମୁଦ୍ର ଯାତ୍ରା କରୁଥିବା ସମୟରେ କୌଣସି ପ୍ରକାରର ଅଘଟଣ ନ ଘଟିବା ପାଇଁ ଏବଂ ବେପାର ବାଣିଜ୍ୟରେ ଭଲ ରୋଜଗାର ପାଇଁ ବୋଇତରେ ଯିବା ଆସିବା ଏବଂ ଆସିବା ସମୟରେ ଘରର ସ୍ତ୍ରୀ ଲୋକମାନେ ସେହି ବୋଇତ ସହିତ ସାଧବ ପୁଅମାନଙ୍କୁ ମଧ୍ୟ ଫୁଲଦୀପ ସହିତ ବନ୍ଦାପଣା କରି ଆଣିଥାନ୍ତି। ଏହି ପର୍ବକୁ ମନେ ରଖିବା ପାଇଁ କାର୍ତ୍ତିକ ମାସରେ ପାଳିତ ହୁଏ ପଞ୍ଚୁକ ପର୍ବ ଓ ବୋଇତ ବନ୍ଦାଣ ରୀତି। ଧୀରେ ଧୀରେ ସମୟ ବଦଳିଛି ଏବଂ ତା ସହିତ ଯିବା ଆସିବା କରିବା ପାଇଁ ଉନ୍ନତ ସାଧନ ମଧ୍ୟ ଉପଲବ୍ଧ ହୋଇଛି, ଆଉ ରୋଜଗାର କରିବା ପାଇଁ ଦୂର ଦେଶକୁ ଯାତ୍ରା କରିବାକୁ ପଡ଼ୁନାହିଁ। କିନ୍ତୁ ସେହି ଦିନକୁ ଆଜି ବି ଭୁବନବାସୀ ଭୁଲି ପାରିନାହାନ୍ତି। ପଞ୍ଚୁକର 5 ଦିନ ପାଳନ କରିବା ପରେ ଶେଷ ଦିନରେ ଭୁବନ ଅଞ୍ଚଳର ଛୋଟ ପିଲାଠାରୁ ଆରମ୍ଭ କରି ବୟସାଧିକ ସାଧାରଣ ଲୋକମାନେ ହଜାର ହଜାର ସଂଖ୍ୟାରେ ଏହି ବ୍ରାହ୍ମଣୀ ନଦୀ କୂଳକୁ ଆସି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସେହି ପୂର୍ବପୁରୁଷଙ୍କ ସ୍ମୃତିରେ ଗୋଟିଏ ଗୋଟିଏ ଡଙ୍ଗା ଭସାନ୍ତି ଏବଂ କିଛି ସାଧବ ପୁଅଙ୍କ ସ୍ମୃତିରେ ସେମାନଙ୍କ ବଂଶଧର ଗୋଟିଏ ସୁସଜ୍ଜିତ ବୋଇତରେ ବ୍ରାହ୍ମଣୀ ନଦୀରେ କିଛି ବାଟର ଯାତ୍ରା କରି ଆସନ୍ତି ଏବଂ ଭୁବନର ମାଉସୀମାନେ ବନ୍ଦାପନା କରି ସାଧବ ପୁଅଙ୍କୁ ପାଛୋଟି ନେଇଥାନ୍ତି।
ନମସ୍କାର, ମୋ ନାଁ ହରପ୍ରିୟା, ମୁଁ ଭୁବନ ବାସିନ୍ଦା। ଆଜି ଯେଉଁ ଐତିହାସିକ ଆମର ବାଣିକ ଯେଉଁ ଇଏର ବୋଇତ ବନ୍ଦାଣ ଚାଲିଛି, ସେଇଟା ଭୁବନରୁ ବହୁତ ପୂର୍ବରୁ ଆସି ଆସି ଆମ ଜେଜେବାପା ଅମଳରୁ ଆମେ ଦେଖି ଆସିଛୁ। ଯେଉଁଟାକି ବହୁତ ଭଲସେ ହୁଏ। ଆମର ଏଠି ଯେହେତୁ ଆଗରୁ ଯାଉଥିଲେ ବୋଇତରେ, ସେଇର ରୀତିଟାକୁ ବଜାୟ ରଖିବା ପାଇଁ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଆଣିକି ଆମ ବନ୍ଦାନ୍ତି। ସବୁ ସାଧବର ସାତ ଭାଇ ମଧ୍ୟ ହୁଅନ୍ତି, ସେଇଥିପାଇଁ ବନ୍ଦାନ୍ତି ଆଉ ବହୁତ ଖୁସି ଲାଗେ। ଆମେ ରାତି 4ଟାରୁ ଉଠିକି ସବୁ ମୁରୁଜ ପକେଇକି ସବୁ ଆସିକି ଏଠି ବନ୍ଦାଣ ଦେଖାଉ। ଧନ୍ୟବାଦ।
ତେବେ କାମାକ୍ଷାନଗରର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଆଜି ଏହି ଉତ୍ସବରେ ଯୋଗଦେଇ କହିଛନ୍ତି, ଆଗାମୀ ବହୁତ କମ୍ ସମୟ ମଧ୍ୟରେ ବ୍ରାହ୍ମଣୀ ନଦୀରେ ଚାଲିବ ପୁଣି ସେଇ ବୋଇତ, ଅର୍ଥାତ୍ ଚାଲିବ ଜାହାଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଦିଗରେ ବହୁତ ଚେଷ୍ଟା କରୁଛନ୍ତି। ଯଥାଶୀଘ୍ର ନଦୀର ଓସାର ସମ୍ପ୍ରସାରଣ ହେବା ସହିତ ମାଲବାହୀ ଜାହାଜ ନଦୀରେ ଯାତାୟାତ କରିବ। ସେସବୁକୁ ଦେଖିବାର ଅପେକ୍ଷାରେ ଓଡ଼ିଶା ଓ ଭୁବନବାସୀ।
ନାଇଁ, ଅତିଥି ଭାବରେ ନୁହେଁ, ଏଇ ମାଟିର ପୁଅ ହିସାବରେ ଯେଉଁ ତୈଳିକ ସମାଜ ଭୁବନ ଦ୍ୱାରା ଆଜିର ଏ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ ହେଉଛି, ଅତି ସୁନ୍ଦର ଭାବରେ ହେଇଛି। ମୋ ସାଙ୍ଗରେ ବୟନକର ସଭାପତି ମେହେରବାବୁ ଅଛନ୍ତି, ନନ୍ଦବାବୁ ଅଛନ୍ତି, କର୍ମକର୍ତ୍ତା ସମସ୍ତେ ଏଇ ସମାଜର ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ଭଳି ଦିନରେ ଏ କାର୍ଯ୍ୟକ୍ରମ ବହୁ ପୁରାତନ କାର୍ଯ୍ୟକ୍ରମ, ପରମ୍ପରା ସଂସ୍କୃତିକୁ ଆଜି ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ମୁଁ ତାଙ୍କୁ ଉତ୍ସାହିତ କରିବି କିଭଳି ଭାବରେ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆହୁରି ଉଚ୍ଚ କୋଟିର ହେବ, ସେଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ଏବେ ଆପଣମାନେ ଜାଣି ଖୁସି ହେବେ, ଏବେ ଏଇ ନଦୀରେ ଜାହାଜ ଚାଲିବ, ମାଲ ପରିବହନ ହେବ। ତାର ପାଇଁ ବହୁତ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚେଷ୍ଟା କରୁଛନ୍ତି। ତାହା ଶେଷ ପର୍ଯ୍ୟାୟରେ ଏଥିରେ କିଛି ଅସୁବିଧା ହେବନି, ପାଣି ବହୁତ ଆସିବ, ଇଏ ପାଣି ଆହୁରି ପାଖକୁ ଯିବ, ଆମକୁ ସେଠିକି ଆସିବା ପାଇଁ ସୁବିଧା ହେବ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।